ହାଏ ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା ଆମ ନୂଆ ଚ୍ୟାନେଲରେ ନୂଆ କଥା। ଜେସିବିରେ ଆମେ ଗୋଟେ ବଡ଼ ହୋମ୍ ପାଇପ୍ ନେବା। ହୋମ୍ ପାଇପ୍ର ପ୍ରୋସିଡ଼ କେମିତି ହେବ, ହୋମ୍ ପାଇପ୍ଟା ଆମ କେମିତି ସ୍କିମ୍ରେ ନେଲେ ଆମକୁ ସହଜରେ ଉପାୟରେ ନେଇପାରିବା ଆଉ କେମିତି ସ୍କିମ୍ରେ ସୁବିଧାରେ ନେଇପାରିବା। ଆମେ 12 1400ର ହୋମ୍ ପାଇପ୍ ନେଉଛୁ। ଦେଖନ୍ତୁ, ଆମେ ନେଇକି ଯିବୁ ଏବେ। ତା ପ୍ରୋସିଜର୍ ଦେଖନ୍ତୁ, ଅତି ଇଜିରେ ଆମେ ନେଇପାରିବା। ବଡ଼ ମେସିନ୍ ବି ଦରକାର ହେବନି, ଛୋଟ ମେସିନ୍ ବି କାମ କରିପାରିବା। Thank you. ଆସନ୍ତୁ ଦେଖିବା, ଚାଲିବା। ହାଇ ଗାଇସ୍, ଦେଖନ୍ତୁ ଏମିତି ଭାବରେ ଆମେ ଗୋଡ଼େଇ ନେବା। ଗୋଡ଼େଇ ନେଇକି ପାଖକୁ ପହଞ୍ଚେଇଲା ପରେ ଆମେ ସେଠୁ ଟୁଚନ୍ ଲଗେଇକି ନେବା। ଦେଖନ୍ତୁ, ଆସ୍ତେ ଆସ୍ତେ ଗୋଡ଼େଇକି ନେଇକି ପହଞ୍ଚିଗଲା। ଦେଖନ୍ତୁ, ଏବେ ଟିକେ ଆମେ ହୋମ୍ ପାଇପ୍ଟାକୁ ବୁଲେଇ ଦେବା। ବଡ଼ ହୋମ୍ ପାଇପ୍ ହେଉଛି, ଛୋଟ ମେସିନ୍ ହେଉଛି ତ ଟିକେ ବୁଲେଇ ଦେବା। ଟିକେ ଆଗକୁ ଟିକେ ତଡ଼ି ନେବା। ଦେଖନ୍ତୁ, ଆଗକୁ ତଡ଼ି ନେଲା ପରେ ସାଇଜ୍ ହେଇଗଲା, ତା ଆଗକୁ ନେଇଯିବା। ଦେଖନ୍ତୁ, ଏବେ ଆମେ ଟୁଚନ୍ ଲଗେଇବା। ଟୁଚନ୍ ଲଗେଇକି ତାକୁ ଟେକିକି ନେବା। ବକେଟ୍ ଲେନ୍ରେ ରଖାଗଲା, ଟୁଚନ୍ ଲଗାଉଛୁ, ଟୁଚନ୍ ଲଗା ହେଲା। ଆମେ ଏବେ ଟେକିବା, ବକେଟ୍ରେ ଟେକିବା। ଦାନ୍ତରେ ଟୁଚନ୍ଟା ଲଗେଇଲେ ଖସିବ ନାହିଁ। ବକେଟ୍ ମୋଡ଼ିକି ଟେକିବା। ଟେକିକି ହେଲା, ଏବେ ଆଗକୁ ବଢ଼ିବା। ଦେଖନ୍ତୁ, ଏବେ ଟେକିକି ନେବା, ଟେକିକି ନେଇକି ପହଞ୍ଚେଇବା। ଆସ୍ତେ ଆସ୍ତେ ଏଇଟା ନେଉଛୁ। ଦେଖନ୍ତୁ, ବକେଟ୍ ଟେକିକି ଅଧିକା ହାଇଟ୍ ଟେକିଲେ ଝୁଲ ମାରିବ ମେସିନ୍, ସେଥିପାଇଁ ତଳେ ଟିକେ ଲାଗ ନ ଲାଗ ହେଇକି ନିଆହେଉଛି। ସେଥିପାଇଁ ଆମେ ନେଉଛୁ। ପାଖେଇ ଗଲାଣି, ଦେଖନ୍ତୁ, ପହଞ୍ଚିଯିବା ଏବେ। ଏବେ ପାଇପ୍କୁ ଏଠି ରଖିଦେବା। ରଖିକି ଲୋଡ଼ରରୁ ଖୋଲିଦେବା ଟୁଚନ୍ଟା, ମେସିନ୍କୁ ବୁଲେଇଦେବା। ହାଇ କରିଦିଆଗଲା। ଦେଖନ୍ତୁ, ଏବେ ଟୁଚନ୍ଟା ଖୋଲି ଦିଆହେଉଛି। ଖୋଲି ଦେଇକି ମେସିନ୍ଟା ବୁଲେଇଦେବା। ଏବେ ମେସିନ୍ଟା ବ୍ୟାକ୍ କରିବା। ବ୍ୟାକ୍ କରିକି ବକେଟ୍ଟା ଟିକେ ଆଗକୁ ବଢ଼େଇ ଦେବା। ବଢ଼େଇକି ପୁଣି ବେକ୍ ପରେ ଲଗେଇବା, ଦାନ୍ତରେ ଲଗେଇବା ଟୁଚନ୍ଟା, ଟେକିକି ଆଗକୁ।
ଆଗକୁ ଟୁଚନରେ ଲଗେଇକି ଟିକେ ବଢ଼େଇବା। ବଢ଼େଇଲା ପରେ ଟୁଚନଟା ଟିକେ ଛୋଟ ହେଉଛି, ସେଥିପାଇଁ ଟିକେ ଡିଫିକଲ୍ଟ ହେଉଛି। ଏଇ ଖସିଗଲା, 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 ଟୁଚନଟା ଛିଡ଼ିଗଲା, ଖସିଗଲା ସେଥିପାଇଁ। ଆଉ ହେଲେ ବି ପାଖଟା କିଛି ଅସୁବିଧା ନାହିଁ। ମେସିନ୍ଟାକୁ ଆଗକୁ ବଢ଼େଇକି ସାଇଜ୍ କରିଦେବା। ଦେଖିବା, ଖସିଗଲା ଆଉ ନହେଲେ ଆଉ ଆଗରୁ କେବେ ଖସେନି। ଟୁଚନଟା ଛିଣ୍ଡିଗଲା, ସେଥିପାଇଁ ଖସିଗଲା। ଯାହା ହଉ, ପାଇପ୍ଟା କିଛି ଖରାପ ହେଇନି, ଭଲ ଅଛି, ଠିକ୍ ଅଛି। Thank you. ଏଇ ସିଷ୍ଟମ୍ରେ ହୋମ୍ ପାଇପ୍ ଅନଲୋଡ଼ିଂ ସାଇଜ୍ କରିବେ। ହୋମ୍ ପାଇପ୍ ପକେଇବା ତରିକା ହେଉଛି ଏଇ ସିଷ୍ଟମ୍। ଏବେ ହୋମ୍ ପାଇପ୍ ଗୁଡ଼ାକ ଯେଉଁ ଆଡ଼େ ସାଡ଼େ ହେଇକି ଥୁଆ ହେଇଥିଲା ନାଳ ଭିତରେ, ତା ଭିତରେ ଟିକେ ସାଇଜ୍ କରିଦେବା। ସାଇଜ୍ ଲାଇନ୍ରେ ରଖିଦେବା, ସିଷ୍ଟମ୍ଟା ତାର ଠିକ୍ ହେଇଯିବ। ସୁନ୍ଦର ଭାବରେ ତାକୁ ସଜେଇ ଦେବା, ବହୁତ ସୁନ୍ଦର ହେବ। ଆଉ ଗୋଟିଏ ହୋମ୍ ପାଇପ୍ ରହିଲା, ତାକୁ ଦେଖନ୍ତୁ, ତଳେ ପଥର ଦେଇଦେବା ବି ପୁରା ହଲିବ ନାହିଁ, ସେଥିପାଇଁ ପଥର ବି ଦିଆହେଲା। ଦେଖନ୍ତୁ, ଏପଟେ ଆଉ ଗୋଟେ ହୋମ୍ ପାଇପ୍ ଅଛି, ତାକୁ ବି ସଜାଡ଼ି ନେବା।
ଅଲଗା ପଥରରେ ପଛପଟେ। ନିଗମ ପଛପଟେ ଗୋଟେ ପଛପଟେ। କେମିତି ପକା ହଉଛି ଦେଖ, ହୋମ୍ ପାଇପ୍ ସେଟିଂ କରିକି।
ଦେଖନ୍ତୁ, ସେ ସାଇଡ଼ରୁ ଟିକେ ଆଗରୁ ତଡ଼ିଦେଲେ ହୋମ୍ ପାଇପ୍ଟା ଜଏଣ୍ଟଟା ଠିକ୍ ହେଇଯିବ, ସେଥିପାଇଁ ଟିକେ ଆଗରୁ ତଡ଼ି ଦିଆହେଉଛି। ଏପଟେ ପିଲାମାନେ ପଥର ଜାମ୍ ଦେଇଦେଲେଣି, ଆଉ ସେଥିପାଇଁ ବେଶ ଲାଇନ୍ରେ ରହିଗଲା, ସେଣ୍ଟର ଲାଇନ୍ରେ ରହିଲା। ସେଣ୍ଟର ଲାଇନ୍ରେ ରହିବା ଭଲ, ପାଣିଟା ଠିକ୍ ଲେବୁଲରେ ଯିବ। ଏବେ ସବୁ ହୋମ୍ ପାଇପ୍ ଜାମ୍ ଦିଆହେଲା, ଦୁଇଟା ଦିକ ହୋମ୍ ପାଇପ୍, ଆଉ ଗୋଟେ ରହିଲା। ଆଉ ମେସିନ୍ଟାକୁ ତଳକୁ ଆଣିଲା ପରେ ତାପରେ ଆଉ ଗୋଟେ ହୋମ୍ ପାଇପ୍ ଏପଟେ ଅଛି, ସାଇଜ୍ କରିଦେବା।
ମେସିନ୍କୁ ଆଗକୁ ନେଇଯିବା, ଆଗକୁ ନେଇକି ବ୍ୟାକ୍ କରିବା, ବ୍ୟାକ୍ କରିକି ତଳକୁ ଖସାଇବା ମେସିନ୍। ଆଉ ଗୋଟେ ହୋମ୍ ପାଇପ୍ ରହିଲା, ସେ ହୋମ୍ ପାଇପ୍ରେ ସାଇଜ୍ କରିବା। ଦେଖନ୍ତୁ, ଆଉ ହୋମ୍ ପାଇପ୍ରେ ପଥର ଏପଟେ ପିଲାମାନେ ରେଡ଼ି କଲେଣି। ଆଗକୁ ଟିକେ ଟାଣି ନେବା ଆଉ ହୋମ୍ ପାଇପ୍ଟା ସାଇଜ୍ କରିବାରେ ଡ୍ରେସିଂ କରିଦେବା। ଟିକେ ଲାଇନିଂ କରିଦେଲା ପରେ ମେସିନ୍କି ତଳକୁ ଉତରେଇକି ଓହ୍ଲେଇକି ସେଠୁ ତଡ଼ିଦେବା। ପଥର ଗୁଡ଼ାକ ପାଖରେ ଅଛି, ଟିକେ ତଡ଼ି ଦିଆହେଉଛି। ଏବେ ମେସିନ୍କି ତଳକୁ ଓହ୍ଲେଇବା, ଓହ୍ଲେଇକି ସାଇଜ୍ କରିବା। ତଳକୁ ମେସିନ୍ଟା ଓହ୍ଲେଇକି ସାଇଜ୍ କରିବା, ଲେବୁଲଟା ଲାଇନ୍ଟା ଜାଣିପାରିବା, ସୁନ୍ଦର ଭାବରେ ହେଇପାରିବ। ମେସିନ୍ଟା ଟିକେ ବୁଲେଇ ଦେବା। ଏବେ ତଳକୁ ଓହ୍ଲେଇଲା ପରେ ମେସିନ୍ଟା ବୁଲେଇ ଦେବା, ବେକରେ ଟିକେ ତଡ଼ିଦେବା, ତଡ଼ିକି ସାଇଜ୍ କରିଦେବା ମେସିନ୍ ହୋମ୍ ପାଇପ୍ଟାକୁ। ଏଟାକୁ ସାଇଜ୍ କରିଦେବା। ଏବେ ହୋମ୍ ପାଇପ୍ଟାକୁ ଟିକେ ତଡ଼ିଦେବା, ସାଇଜ୍ ଭାବରେ ରହିଯିବ। ହଁ, ଜଏଣ୍ଟ ହେଇଗଲା। ଦେଖନ୍ତୁ, ଏବେ ଆମ ଭିଡ଼ିଓଟି ଯଦି ଭଲ ଲାଗେ, ସେୟାର, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବେ। Thank you. ଆମ ହୋମ୍ ପାଇପ୍ ଏଇ ତରିକାରେ ପକେଇଲେ ଆମେ ବହୁତ ଖୁସି ହେବୁ। ଆଉ ଆମ ୟୁଟ୍ୟୁବ୍ ମୁନା ଦେହୁରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫଲୋ କରୁଛନ୍ତି, ସେ ବେଲ୍ ଆଇକନ୍କୁ ଦବାଇବେ, କାହିଁକି ନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଆଗ ପହଞ୍ଚିବ। Thank you. ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ।